ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜଣାଏ। ତା ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଜି ଦିନରେ ଆଶୀର୍ବାଦ କରନ୍ତୁ। ଆଜି ଆମେମାନେ ଆଲୋଚନା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଏହି ଜଗତକୁ ଆସିଥିଲେ, ତାହାର ଦ୍ୱିତୀୟ ଭାଗ। ଈଶ୍ୱର କି ପ୍ରକାର ଅଟନ୍ତି ତାହା ଦେଖାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ଯୋହନ ଲିଖିତ ସୁସମାଚାର ତାହାର 14:7-11 ଯଦି ଆପଣମାନେ ପଢ଼ିବେ, ସେଠାରେ ଲେଖାଯାଏ, ଯଦି ତୁମେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ। ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମ୍ଭେ କିପରି କହୁଅଛ? ପୁଣି ଲେଖାଯାଏ, ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ଏ କଥା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେହି ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋଠାରେ ଅଛନ୍ତି, ମୋର ଏହି କଥା ବିଶ୍ୱାସ କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠାରେ କହୁଅଛନ୍ତି, ଯେ କେହି ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଏକମାତ୍ର ପୁତ୍ର ଏବଂ ପିତା ଈଶ୍ୱରଙ୍କୁ ପ୍ରକାଶିତ କରିବା ପାଇଁ ଏହି ଜଗତକୁ ସେ ଆସିଲେ। ତାହାଙ୍କର ପ୍ରେମକୁ ସେ ପ୍ରକାଶ କଲେ। ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଅଛି, ସେ ଈଶ୍ୱରଙ୍କୁ ଜାଣିଅଛି, କାରଣ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସମସ୍ତ ଗୁଣ, ଚରିତ୍ର, ପ୍ରକୃତି ଏବଂ ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେ ପ୍ରକାଶ କଲେ। ଆଉ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେ ଈଶ୍ୱରଙ୍କୁ ବିଶ୍ୱାସ କରେ। ଆଉ ଯେ କେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରେ, ସେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇଥାଏ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ନିଜ ଜୀବନ ଦ୍ୱାରା ସେ ପ୍ରକାଶ କଲେ। ଯୋହନ 1 ପର୍ବ 14 ପଦରେ ଲେଖାଯାଏ, ସେହି ବାକ୍ୟ ଦେହବନ୍ତ ହେଲେ ଏବଂ ଅନୁଗ୍ରହ ଏବଂ ସତ୍ୟରେ ଆମମାନଙ୍କ ନିକଟରେ ସେ ପ୍ରକାଶିତ ହେଲେ। ଆମେମାନେ ପିତାଙ୍କର ମହିମା ତାହାଙ୍କଠାରେ ଦେଖିଲୁ, ଅନୁଗ୍ରହ ଏବଂ ସତ୍ୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଅଯୋଗ୍ୟତାକୁ ଦେଖି ସେ ଆମକୁ ପରିତ୍ୟାଗ କଲେ ନାହିଁ, କିନ୍ତୁ ପରମେଶ୍ୱର ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ଯେତେବେଳେ ପଠେଇଲେ, ଆମର ଅଯୋଗ୍ୟତାକୁ ଦେଖି ମଧ୍ୟ ସେ ଆମମାନଙ୍କୁ ଯୋଗ୍ୟ ବିବେଚିତ କଲେ, ବହୁମୂଲ୍ୟ ମଣିଲେ ଏବଂ ତାହାଙ୍କର ଅନୁଗ୍ରହ ଆମେମାନେ ଦେଖିଲୁ। ଆମେମାନେ ପାପୀ ଥିଲୁ, ସେ ଆମମାନଙ୍କୁ ପାପୀ ଥିବା ସମୟରେ ପ୍ରେମ କଲେ ଏବଂ ତାହାଙ୍କର ଅନୁଗ୍ରହରେ ଆମମାନଙ୍କୁ ପିତାଙ୍କର ମହିମା ଏବଂ କାର୍ଯ୍ୟ ସେ ଦେଖାଇଲେ। ଆଉ ତାହାଙ୍କ ଠାରେ ଆମେମାନେ ସତ୍ୟତା ଦେଖିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଏବଂ ଜୀବନ ଅଟନ୍ତି। ଆଉ ପରମେଶ୍ୱରଙ୍କର ଏକମାତ୍ର ମାଧ୍ୟମ ଯୀଶୁଖ୍ରୀଷ୍ଟ ଅଟନ୍ତି, ଯିଏକି ସତ୍ୟ ଅଟନ୍ତି। ତାଙ୍କର ସତ୍ୟତା ଆମେମାନେ ଦେଖିଲୁ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେ ଈଶ୍ୱରଙ୍କୁ ବିଶ୍ୱାସ କରେ। ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଏ, ଈଶ୍ୱରଙ୍କର ସନ୍ତାନର ଅଧିକାର ପାଇଥାଏ। ପିତା ଈଶ୍ୱର ଏବଂ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ସମସ୍ତ ଗୁଣ, ପ୍ରକୃତି, ଚରିତ୍ର, ବ୍ୟବହାର ସମସ୍ତ ବିଷୟକୁ ସେ ଆମ ଜୀବନରେ ସେ ପ୍ରକାଶ କଲେ। ପିତାଙ୍କର ପ୍ରେମକୁ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଦେଖିଲୁ। ପିତା ପରମେଶ୍ୱର ଆମମାନଙ୍କୁ ଯେ କେତେ ପ୍ରେମ କରନ୍ତି, ତାଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ପଠେଇ ସେହି ସମସ୍ତ ପ୍ରେମକୁ ସେ ପ୍ରକାଶ କଲେ। ପ୍ରଥମ ଯୋହନ 4 ପର୍ବ 9 ଏବଂ 10ରେ ଲେଖାଯାଏ, ଏଥିରେ ହିଁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ, ଯେପରି ଆମେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ଆମେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣାର ପୁତ୍ରଙ୍କୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଈଶ୍ୱର କେବଳ ଆମମାନଙ୍କୁ ପ୍ରେମ କରୁଛି ବୋଲି କହିଲେ ନାହିଁ, କିନ୍ତୁ ଆମେ ପାପୀ ଥିବା ସମୟରେ ନିଜର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସେ ଏହି ଜଗତକୁ ପଠାଇଲେ ଏବଂ ଆମକୁ ଉଦ୍ଧାର କରିବା ପାଇଁ, ପାପର ପ୍ରାୟଶ୍ଚିତ ଆମମାନଙ୍କ ପାଇଁ କରିବା ପାଇଁ ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ ପାଇଁ ସେ ନିଜର ଜୀବନ ଦେଲେ। ଆଉ ସେଥିପାଇଁ ଆମେମାନେ ପ୍ରତ୍ୟେକ ଆଜି ଯେତେ ଜଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ପରିତ୍ରାଣ ପ୍ରାପ୍ତ ହେଇଅଛୁ। ଆମେ ଏହି ବିଷୟ ଗୋଟିଏ ଭରସାର ଏବଂ ଶକ୍ତିଯୁକ୍ତ ବିଷୟ ଅଟେ। ତାହା ଆମେ ସବୁବେଳେ ବିଶ୍ୱାସ କରିବା, ଭରସା କରିବା ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଯେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିନଥାନ୍ତେ, ତାହେଲେ ଆମେମାନେ ପରିତ୍ରାଣ ପ୍ରାପ୍ତ ହେଇନଥାନ୍ତୁ। ଆମମାନଙ୍କର ପ୍ରାୟଶ୍ଚିତ ସ୍ୱରୂପେ, ପାପର ପ୍ରାୟଶ୍ଚିତ ସ୍ୱରୂପେ ନିଜର ଜୀବନକୁ ସେ ଦେଲେ ଏବଂ ଆମେ ପାପୀ ଥିବା ସମୟରେ ସେ ଆମମାନଙ୍କୁ ପ୍ରେମ କଲେ। ପିତାଙ୍କର ସେଇ ସତ୍ୟ ଏବଂ ଜୀବନ୍ତ ପ୍ରେମକୁ ସେ ଆମ ଜୀବନ ନିଜର ଜୀବନ ଦେଇ ସେ ପ୍ରକାଶ କଲେ। ଆମେମାନେ ଯେ ପ୍ରକାର ମୃତ୍ୟୁବରଣ ନ କରି ଜୀବନ ପ୍ରାପ୍ତ ହେଉ, ସେଥିପାଇଁ ଈଶ୍ୱର ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସେ ପଠାଇଲେ। ଆଉ ଯେତେ ଜଣ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଜୀବନ ପ୍ରାପ୍ତ ହୁଅନ୍ତି। ଏଥିଦ୍ୱାରା ଆମେ ଜାଣୁଅଛୁ ଯେ ପରମେଶ୍ୱର ପ୍ରେମିକ ଅଟନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସମସ୍ତ ଶକ୍ତି ଏହି ଜଗତରେ ଦେଖାଇଲେ। ମାଥିଉ ଲିଖିତ ସୁସମାଚାର ତାହାର 4:24ରେ ଲେଖାଯାଏ, ସେ ପୀଡ଼ିତ, ପଙ୍ଗୁ ଏବଂ ଅନ୍ଧମାନଙ୍କୁ ସୁସ୍ଥ କଲେ। ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେମାନଙ୍କୁ ସୁସ୍ଥ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତିକୁ ନିଜ ଜୀବନ ଦ୍ୱାରା ସେ ପ୍ରକାଶ କଲେ। ଯେତେ ସବୁ ରୋଗ ଏବଂ ସମସ୍ୟା ଥିଲା, ସେହି ସମସ୍ତ ରୋଗ ଏବଂ ସମସ୍ୟାକୁ ସେ ସୁସ୍ଥ କଲେ ଏବଂ ଈଶ୍ୱରଙ୍କର ଶକ୍ତିକୁ ନିଜ ଜୀବନ ଦ୍ୱାରା ସେ ପ୍ରକାଶ କଲେ। ଆମେମାନେ ଏହି ବାକ୍ୟରେ ଦେଖୁଅଛୁ, ମୃଗୀ ରୋଗୀ, ପକ୍ଷାଘାତ ରୋଗୀ ଆଉ ଯେଉଁମାନଙ୍କୁ ଭୂତ ଧରିଥିଲା, ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଲୋକମାନେ ଆଣୁଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସୁସ୍ଥତା ପ୍ରଦାନ କରୁଥିଲେ। ଏହାଦ୍ୱାରା ଈଶ୍ୱରଙ୍କର ମହିମାନ୍ୱିତ ହେଉଥିଲା ଏବଂ ଈଶ୍ୱରଙ୍କର ଶକ୍ତିକୁ ନିଜର ଜୀବନ ଦ୍ୱାରା ସେ ପ୍ରକାଶ କରୁଥିଲେ। ସେ ମନ୍ଦ ଆତ୍ମାମାନଙ୍କୁ ବିତାଡ଼ିତ କଲେ। ମାର୍କ 1:34 ଲେଖାଯାଏ, ସେଥିରେ ଯୀଶୁ ନାନା ପ୍ରକାର ରୋଗରେ ପୀଡ଼ିତ ଅନେକ ରୋଗୀଙ୍କୁ ସୁସ୍ଥ କଲେ ଓ ଅନେକ ଭୂତ ଛଡ଼ାଇଲେ। ପୁଣି ସେ ଭୂତମାନଙ୍କୁ କଥା କହିବାକୁ ଦେଲେ ନାହିଁ, କାରଣ ସେମାନେ ତାହାଙ୍କୁ ଚିହ୍ନୁଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ଏବଂ ଯେଉଁମାନଙ୍କ ଜୀବନରେ ଭୂତ ଥିଲା, ସେମାନଙ୍କୁ ସେ ଛଡ଼ାଉଥିଲେ। ଆଉ ଭୂତମାନେ ଯେ କିଛି କଥା କୁହନ୍ତି, ତାହା ସେ କହିବା ପାଇଁ ଦେଉନଥିଲେ, କାରଣ ସେମାନେ ମଧ୍ୟ ଚିହ୍ନିଥିଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର। ଆଉ ସେମାନେ ପାଟି କରି କହିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଧମକ ଦେଉଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ଈଶ୍ୱରଙ୍କର ଶକ୍ତିକୁ ନିଜ ଜୀବନ ଦ୍ୱାରା ସେ ପ୍ରକାଶ କଲେ। ସେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କଲେ। ମାର୍କ 4:37ରୁ 41 ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ, ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ତାହାଙ୍କର ଶିଷ୍ୟମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, "ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କର ଆଜ୍ଞା ମାନନ୍ତି?" ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ଅଟନ୍ତି। ସେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରୁଥିଲେ। ଈଶ୍ୱରଙ୍କର ଶକ୍ତି ତାହାଙ୍କଠାରେ ଥିଲା ଆଉ ସେ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ଅଟନ୍ତି। ଯେତେବେଳେ ସମୁଦ୍ର ମଧ୍ୟରେ ଝଡ଼ ତୋଫାନ ହେଇଥିଲା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧମକ ଦେଇ ତାହାକୁ ସେ ବନ୍ଦ କରିଥିଲେ। ଆଉ ଯେ ପ୍ରକାର ଆମେ ପଢ଼ିଲୁ, ଏଠାରେ ଶିଷ୍ୟମାନେ ମଧ୍ୟ ଆଚମ୍ବିତ ହେଉଛନ୍ତି ତାହା ଦେଖି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ତାହାଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ସେ ପ୍ରକାଶ କରୁଅଛନ୍ତି। ଈଶ୍ୱର ତାହାଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ସମସ୍ତ ଅଧିକାର ଏବଂ ଶକ୍ତି ଦେଇ ଏହି ଜଗତକୁ ସେ ପଠାଇଥିଲେ ଏବଂ ତାହାଙ୍କଠାରେ ସମସ୍ତ ବିଷୟର ଅଧିକାର ଅଛି। ସ୍ୱର୍ଗ ଏବଂ ପୃଥିବୀର ସମସ୍ତ ଅଧିକାର ତାହାଙ୍କଠାରେ ଅଛି। ଆଉ ସେ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ସମର୍ଥ ପରମେଶ୍ୱର ଅଟନ୍ତି। ଏହା ମାନେ ପ୍ରତ୍ୟେକ ବିଶ୍ୱାସ କରିବା ଦରକାର। ଯାହା ଅସମ୍ଭବ, ସେହି ସମସ୍ତ ଅସମ୍ଭବ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ଭବ କରିପାରନ୍ତି। ତାହାଙ୍କ ହସ୍ତରେ ସମସ୍ତ ଅଧିକାର ଅଛି। ସେ ଈଶ୍ୱରଙ୍କ ପୁତ୍ର, ଈଶ୍ୱର ଅଟନ୍ତି। ସେ ମୃତମାନଙ୍କୁ ମଧ୍ୟ ଉଠାଇଲେ। ତାହାଙ୍କଠାରେ ଏହି ପ୍ରକାର ଶକ୍ତି ଅଛି, ସେ ମୃତମାନଙ୍କୁ ମଧ୍ୟ ଉଠାଇ ପାରନ୍ତି। ଆମେମାନେ ଯଦି ଦେଖିବା ଯୋହନ ଲିଖିତ ସୁସମାଚାର ତାହାର 11 ଅଧ୍ୟାୟ 43 ଏବଂ 44ରେ ଲେଖାଯାଏ, ଯୀଶୁ ଉଚ୍ଚସ୍ୱରରେ ଡାକିଲେ, "ଲାଜାର, ବାହାରି ଆସ।" ମୃତ ଲୋକଟି ବାହାରି ଆସିଲେ। ତାଙ୍କ ହାତ ଓ ପାଦ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା। ପୁଣି ତାଙ୍କ ମୁଖରେ ଖଣ୍ଡେ ଗାମୁଛା ଗୁଡ଼ା ହୋଇଥିଲା। ଯୀଶୁ ସେମାନଙ୍କୁ କହିଲେ, "ଏହାଙ୍କ ବନ୍ଧନ ଫିଟାଇ ଚାଲିବାକୁ ଦିଅ।" ଏହି ଯେଉଁ ବାକ୍ୟ ଆମେ ଦେଖିଲୁ, ଅନେକ ଲୋକମାନେ ଆମେ ଜାଣିଥିବା ଲାଜାରଙ୍କର ବିଷୟରେ, ଯେଉଁ ଲାଜାର କି ମୃତ୍ୟୁବରଣ କରି ସମାଧ ପ୍ରାପ୍ତ ହେଇଥିଲା, ସେହି ଲାଜାରକୁ ସେ ଡାକିଲେ ଏବଂ କବରରୁ ସେ ଉଠି ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହି ଅଧିକାର ଏବଂ ଶକ୍ତି ଅଛି। ଯୀଶୁଙ୍କ ନାମରେ ଶକ୍ତି ଅଛି। ଆଉ ସେ ଈଶ୍ୱରଙ୍କର ସମସ୍ତ ଏହି ପ୍ରକାର ଶକ୍ତିକୁ ସେ ପ୍ରକାଶ କଲେ। ତାହାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କର ମହିମାନ୍ୱିତ କରିବା ଏବଂ ଈଶ୍ୱରଙ୍କର ସମସ୍ତ ଶକ୍ତିକୁ ପ୍ରକାଶ କରି ଈଶ୍ୱରଙ୍କର ଯୋଜନା ଏବଂ ଉଦ୍ଦେଶ୍ୟକୁ ସଫଳ କରିବା। ଆମେମାନେ ଯେତେବେଳେ ପାପୀ ଥିଲୁ, ସେହି ସମୟରେ ସେ ଆମମାନଙ୍କୁ ପ୍ରେମ କଲେ ଏବଂ ସ୍ୱର୍ଗ ସିଂହାସନ ଛାଡ଼ି ଏହି ଜଗତକୁ ସେ ଆସିଲେ। ସେ ଈଶ୍ୱରଙ୍କର ସମସ୍ତ ଗୁଣ, ଚରିତ୍ର, ପ୍ରକୃତି, ବ୍ୟବହାର, ଚାଲିଚଳନ ଏବଂ ପିତାଙ୍କ ସଦୃଶ ତାହାଙ୍କର ଯେଉଁ ଅସୀମ ହୃଦୟର ପ୍ରେମ ଏବଂ ଅନୁଗ୍ରହ, ତାହା ସେ ନିଜ ଜୀବନ ଦେଇ ସେ ପ୍ରକାଶ କଲେ। ଏବଂ ଯାହା ମଧ୍ୟ ସେ କରୁଥିଲେ, ନିଜଠାରୁ ସେ କରୁନଥିଲେ। ପିତା ପରମେଶ୍ୱରଙ୍କୁ ପଚାରି ସେ ସମସ୍ତ ବିଷୟ କରୁଥିଲେ ଆଉ ପିତାଙ୍କର ଇଚ୍ଛାକୁ ସେ ନିଜ ଜୀବନରେ ସାଧନ କରୁଥିଲେ। ଆଉ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଏହି ସମସ୍ତ ଅଧିକାର ଏବଂ ସାମର୍ଥ୍ୟ ସେମାନେ ମଧ୍ୟ ପାଆନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ତୁମେମାନେ ଯଦି ମୋ ଠାରେ ରୁହେ ଏବଂ ମୋହର ବାକ୍ୟ ଯଦି ତୁମେମାନଙ୍କ ଠାରେ ରୁହେ, ତାହେଲେ ତୁମେମାନେ ଯାହା କିଛି ମଧ୍ୟ ଇଚ୍ଛା କର, ମାଗ, ଆଉ ତୁମମାନଙ୍କୁ ତାହା ଦିଆଯିବ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତି ଏବଂ ତାହାଙ୍କ ବାକ୍ୟ ଯେଉଁମାନଙ୍କ ଜୀବନରେ ରୁହେ, ଯାହା କିଛି ମଧ୍ୟ ସେମାନେ ପିତା ଈଶ୍ୱରଙ୍କ ଠାରେ ତାହାଙ୍କର ନାମରେ ମାଗନ୍ତି, ସେମାନେ ପାଆନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କ ଜୀବନକୁ ସେ ଆସିବା ପାଇଁ ଚାହାନ୍ତି ଏବଂ ତାହାଙ୍କର ଶକ୍ତି, ତାହାଙ୍କର ବୁଦ୍ଧି, ତାହାଙ୍କର ଜ୍ଞାନ ଏବଂ ତାହାଙ୍କର ଆଶୀର୍ବାଦରେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମମାନଙ୍କୁ ଚାହାନ୍ତି। ଆମେମାନେ ଯଦି ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରୁ, ତାହେଲେ ଆମେମାନେ ତାହାଙ୍କର ନିକଟବର୍ତ୍ତୀ ହୋଇପାରିବା ଏବଂ ସେହି ସମସ୍ତ ଶକ୍ତିକୁ ଆମ ଜୀବନରେ ଅନୁଭବ କରିପାରିବା ଏବଂ ସେହି ସମସ୍ତ ଶକ୍ତିରେ ଆମେମାନେ ଚାଲିପାରିବା। ପ୍ରଭୁ ଏହି ଅଳ୍ପ ଆଲୋଚନାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।